ନମସ୍କାର। ସଫଳ ଏବଂ ସୁଖମୟ ଦାମ୍ପତ୍ୟର ରହସ୍ୟ କ'ଣ ଏବଂ କେଉଁ ମନ୍ତ୍ର ମାଧ୍ୟମରେ ଆମେ ଦାମ୍ପତ୍ୟ ଜୀବନକୁ ସରଳ ଏବଂ ସୁଖମୟ କରିବା, ଆଜିର ଏହି ଅଧ୍ୟାୟରେ ସେ ବିଷୟରେ ଆଲୋଚନା କରିବା। ସ୍ୱାମୀ ସ୍ତ୍ରୀ ପରସ୍ପରର ପରିପୂରକ, ଜଣକ ବିନା ଆଉ ଜଣେ ଅସମ୍ପୂର୍ଣ୍ଣ। ଦୁଇଟି ଶରୀର ହେଲେ ମଧ୍ୟ ଦୁଇ ଜଣ ଏକ। ସେଥିପାଇଁ ପରସ୍ପରର ଭାବନା, ଚିନ୍ତା ଏବଂ ସୁଖ ବାବଦରେ ଚିନ୍ତା କରିବା ଦରକାର। ଯେକୌଣସି ସମୟରେ ଆମର କୌଣସି ବିବାଦ ଉପୁଜୁଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପରସ୍ପରର ପ୍ରତି ପରସ୍ପରର ଜାଗାରେ ରହି, ସ୍ୱାମୀ ସ୍ତ୍ରୀ ଜାଗାରେ ଏବଂ ସ୍ତ୍ରୀ ସ୍ୱାମୀ ଜାଗାରେ ରହି ଭାବିବା ଉଚିତ। ଯେତେବେଳେ ଆମେ କୌଣସି ଭୁଲ କରେ, ସେତେବେଳେ ନିଶ୍ଚିତ ଭାବରେ ଆମେ ନିଜର ଭୁଲ ପାଇଁ ଅନେକ ପ୍ରକାରର କଥା କହିଥାଉ ଯେ ପରିସ୍ଥିତିରେ ପଡ଼ି ଆମେ ଏମିତି କଲୁ ବା ଆମର ଏଇଟା ନିହାତି କରିବାର ଥିଲା, ସେଥିପାଇଁ ମୁଁ କରିଦେଲି, ମୋ ଜାଗାରେ ଯିଏ ଥିଲେ ବି ସେଇ କଥା କରିଥାନ୍ତା। ଯଦି ସେଇ ଭାବନା ଆମେ ସ୍ୱାମୀ ସ୍ତ୍ରୀ ପ୍ରତି ଏବଂ ସ୍ତ୍ରୀ ସ୍ୱାମୀ ପ୍ରତି ରଖିବ, ତାହେଲେ ଦେଖିବେ ଅନେକ ପ୍ରକାରର ଯେଉଁ କଷ୍ଟ ରହିଛି, ଅନେକ ପ୍ରକାରର ସମସ୍ୟା ରହିଛି, ତାହା ଆପେ ଆପେ ଦୂର ହେଇଯିବ। ଆଉ ଗୋଟେ ଛୋଟିଆ କଥା ହେଉଛି, ସ୍ୱାମୀ ସ୍ତ୍ରୀ ପ୍ରତି ସ୍ନେହ ବା ପ୍ରେମ ଭାବ ରଖିବ ଏବଂ ସ୍ତ୍ରୀ ସ୍ୱାମୀ ପ୍ରତି ଅତୁଟ ବିଶ୍ୱାସ ଭାବ ରଖିବ, ତାହେଲେ ଦେଖିବେ ଦାମ୍ପତ୍ୟ ଜୀବନ ଖୁବ୍ ସହଜରେ, ଖୁବ୍ ସରଳରେ ଆଉ ସୁଖପ୍ରଦ ହେବ। ଏବଂ ଏଇ ଦାମ୍ପତ୍ୟ ଜୀବନକୁ ଆହୁରି ସୁଖପ୍ରଦ କରିବା ପାଇଁ ଆମେ କିଛି ବୈଦିକ ମନ୍ତ୍ରର ସାହାଯ୍ୟ ନେଇପାରିବା। ଯେତେବେଳେ ଆମ ଦାମ୍ପତ୍ୟ ଜୀବନରେ କିଛି କଳହ ଆସୁଛି, କିଛି ପରିସ୍ଥିତି ଜଟିଳ ହେଇ ଆସୁଛି, ସେତେବେଳେ ଆମେ ଗୋଟିଏ ସାଧାରଣ ମନ୍ତ୍ର ମାଧ୍ୟମରେ ସେହି ପରିସ୍ଥିତିରୁ ମୁକୁଳି ପାରିବା। ଆଉ ସେ ମନ୍ତ୍ରଟି ହେଲା ଓମ୍ ନମଃ ସମ୍ଭବାୟ ଚ ମୟୋଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ଓମ୍ ନମଃ ସମ୍ଭବାୟ ଚ ମୟୋଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। କୌଣସି ଜଟିଳ ପରିସ୍ଥିତିରେ ସକାଳୁ ସ୍ନାନ କରି କୌଣସି ନିକଟସ୍ଥ ଶିବ ମନ୍ଦିରକୁ ଯାଇ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ନାଁରେ ଶିବଙ୍କୁ ଜଳ ଲାଗି କରିବେ ଏବଂ ଏହି ମନ୍ତ୍ରଟିକୁ ଅନ୍ତତଃ ପକ୍ଷେ 5 ଥର ଆପଣ ଜପ କରିବେ। ତାହେଲେ ଦେଖିବେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯେଉଁ କଳହ ସୃଷ୍ଟି ହେଇଛି, ଯେଉଁ ଭଟ୍ଟା ପଡ଼ିଛି, ସେଇଟା ପୁନର୍ବାର ଆପଣଙ୍କର ପ୍ରେମ, ସ୍ନେହ ଆଉ ସୌହାର୍ଦ୍ଦ୍ୟରେ ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେଇପାରିବ। ଧନ୍ୟବାଦ।